ଏମ୍ସରୁ ଡିସଚାର୍ଜ ପରେ ଭରତପୁର ପୋଲିସର ବର୍ବରତା କଥା କହିଲେ ମେଜରଙ୍କ ବାନ୍ଧବୀ। ନିର୍ଯାତନା ସୀମା ଟପିଥିବା କହି କାନ୍ଦି ପକାଇଲେ। ରାତି ଅଧରେ ଦୁଇ ପୋଲିସ କର୍ମଚାରୀ କରିଥିଲେ ଦୁଷ୍କର୍ମ ଉଦ୍ୟମ। ପ୍ରବଳ ମାଡ଼ ସହିତ ଯୌନ ନିର୍ଯାତନା ଦିଆଯାଇଥିବାର ଆଣିଲେ ସାଂଘାତିକ ଅଭିଯୋଗ। ପୁରୀରେ ବିଜେପି ସରକାରର 100 ଦିନ ପୂର୍ତ୍ତି ପାଳନ, ସଫଳତା ବଖାଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲାଗୁ ହେବ ଆୟୁଷ୍ମାନ ଯୋଜନା, 1.5 ଲକ୍ଷଙ୍କୁ ଦିଆଯିବ ନିଯୁକ୍ତି। ସଫଳତାର ସୂଚନା ପୁସ୍ତିକା କଲେ ଉନ୍ମୋଚନ। ମହିଳାଙ୍କୁ ଶକ୍ତିଶାଳୀ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେପିର 100 ଦିନର ପୂର୍ତ୍ତି କାର୍ଯ୍ୟକ୍ରମକୁ ବିଜେଡିର ସମାଲୋଚନା। ରାଜ୍ୟବାସୀଙ୍କୁ ଭଣ୍ଡାଉଛନ୍ତି ସରକାର। ଜିଲ୍ଲାରେ ମନ୍ତ୍ରୀ ଏବଂ ଶାସକ ଦଳ ବିଧାୟକଙ୍କୁ କରାଯିବ ବିରୋଧ। ଶଙ୍ଖ ଭବନରେ ବରଗଡ଼ ଏବଂ ବୌଦ୍ଧର ଦଳୀୟ କର୍ମକର୍ତ୍ତାଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ସେପଟେ ରାଜଧାନୀରେ ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି, ରାହୁଲଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟକୁ ବିରୋଧ। ଏବଂ ସୁବର୍ଣ୍ଣରେଖା ବନ୍ୟାର 4 ଦିନ ପରେ ବି କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲାର ଭୋଗରାଇ, ଜଳେଶ୍ୱର ଏବଂ ବାଲିଆପାଳରେ ଅନେକ ଗାଁ ଏବେ ବି ଜଳବନ୍ଦୀ। ବୁଡ଼ି ରହିଛି ରାସ୍ତାଘାଟ, ଡଙ୍ଗା ପାଲଟିଛି ସାହାରା। ଏକର ଏକର ଚାଷ ଜମି ଜଳମଗ୍ନ। ପାଣି ଖସିବାକୁ ଆହୁରି ଲାଗିବ 48 ଘଣ୍ଟା।